ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଭାଷା ମହକ 3 ବହିର ପାଠ 1 ଗଛ କାହାଣୀ। ତ ପିଲାମାନେ, ଏହି ପିଲାମାନେ କବିତାଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ ଦେଖ, ଆସ କଥା ହେବା, ଆସ କଥା ହେବା। ପିଲାମାନେ ଦେଖ, 1 ନମ୍ବର, ଗଛଟି ନରମ ଗଳାରେ କାହାକୁ କହୁଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛଟି ନରମ ଗଳାରେ ଭାଇ ଭଉଣୀମାନଙ୍କୁ କହୁଛି। ତାପରେ ଦେଖ ପିଲାମାନେ, 2 ନମ୍ବର, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଜନ୍ମକାଳରୁ ଗଛଟି ଖରା, ବର୍ଷା, ଝଡ଼ ଓ କାକର ରୂପକ ଯାତନା ସହି ଆସିଛି। ତାପରେ ଦେଖ ପିଲାମାନେ, 3 ନମ୍ବର, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛ ଆମ ପାଇଁ ଫୁଲ, ଫଳ ଓ ଡାଳପତ୍ର ଭରା ଛାଇ ସାଇତି ରଖିଛି। ତାପରେ ଦେଖ ପିଲାମାନେ, 4 ନମ୍ବର, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛର ଭାଷାରେ ଆମେ କର୍ମକୁ ମୂଳମନ୍ତ୍ର କରିବା ଉଚିତ। ତାପରେ ଦେଖ ପିଲାମାନେ, 5 ନମ୍ବର, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କର୍ମପଥରେ ହେଳା ନ କରିବାକୁ ଗଛଟି ଅନୁରୋଧ କରିଛି। ତ ପିଲାମାନେ, ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ପାଠରୁ। ଦେଖ ପିଲାମାନେ, କ ନମ୍ବର, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଚରମ ପଥ, ଧରମ ପଥ, କରମ ପଥ, ମରମ ପଥ। ପିଲାମାନେ, ଏହା ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? କରମ ପଥ। ତୁମେ ଏଠାରେ ଠିକ୍ ଚିହ୍ନ ମାରିବ। ତାପରେ ଦେଖ 2 ନମ୍ବର, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ପିଲାମାନେ ଦେଖ, ଡାଳପତ୍ର ଧରି, ବକଳ ହୃଦୟ ଚିରି, ଅନ୍ତର ଫେଡ଼ି, ବିରାଟ ଆକାର କରି। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ବକଳ ହୃଦୟ ଚିରି। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ସରିଗଲା। ଏବେ ବି ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ପର ଉପକାର କରିବା, ସବୁଜିମା ଭରିବା, ଗଛ ଲଗାଇବା। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ସବୁଜିମା ଭରିବା। ଏଟା ତୁମେ ଠିକ୍ ଚିହ୍ନ ମାରିଦେବ। ତ ପିଲାମାନେ, ମାରିଦେଲ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଧର୍ମକୁ, ଜନ୍ମକୁ, ସେବାକୁ। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? କର୍ମକୁ। ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ତାପରେ ଦେଖ 5 ନମ୍ବର, ଜାଣିପାରିବନି ଇଏ ରୂପ ମୋହର କେତେ ସାଧନାର ଫଳ। ଇଏ କଥା କିଏ କହିଛି? କବି କହିଛନ୍ତି, ପିଲାଟି କହିଛି, ଧରଣୀ କହିଛି, ଗଛ କହିଛି। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଗଛ କହିଛି। ତୁମେ ଏଠାରେ ଠିକ୍ ଚିହ୍ନ ମାରିଦେବ। ତ ପିଲାମାନେ, ତୁମର 4 ନମ୍ବର, 5 ନମ୍ବର ପ୍ରଶ୍ନ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଚିନ୍ତା ଓ କଳ୍ପନା କ'ଣ ଦେଇଛି ଦେଖ ପିଲାମାନେ, 1 ନମ୍ବର କ ଦେଖ, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ନା, ବାସ୍ତବରେ ଗଛମାନେ ମଣିଷଙ୍କ ପରି ପାଟି କରି କଥା ହୁଅନ୍ତି ନାହିଁ, କିନ୍ତୁ ବିଭିନ୍ନ କାହାଣୀ ଓ କବିତାରେ, ଯେପରିକି ଆମର ଏଇ ଗଛ କାହାଣୀ କବିତାରେ ଗଛ ମଣିଷମାନଙ୍କ ସହ ନିଜର ଦୁଃଖ ଓ ସୁଖ ବାଣ୍ଟିବା ଆମେ ଜାଣିଛୁ। ତାପରେ ଦେଖ ପିଲାମାନେ, ଖ ନମ୍ବର, ତୁମେ କେବେ ଗଛ ସହିତ କଥା ହେଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିପାରିବ, ଯଦି ମୁଁ ଗୋଟିଏ ଗଛ ହୋଇଥାନ୍ତି, ତେବେ ମୋ ବନ୍ଧୁ ଗଛ ସହ ମୁଁ ଏପରି କଥାବାର୍ତ୍ତା ହୁଅନ୍ତି। ସାଙ୍ଗ, ଦେଖୁଛୁ ତ ଆଜିକାଲି ମଣିଷମାନେ କେତେ ନିର୍ଦ୍ଦୟ ହୋଇ ଆମର ଡାଳପତ୍ର ଟାଣି ନେଉଛନ୍ତି, ଆମକୁ କେତେ କଷ୍ଟ ହେଉଛି। ତଥାପି ଆମେ ସବୁ ଖରା ବର୍ଷା ସହି ସେମାନଙ୍କ ପାଇଁ ଫଳ, ଫୁଲ ଓ ଛାଇ ସାଇତି ରଖିଛେ। ଆମେ ସବୁଦିନ ଏହିପରି ପର ଉପକାର କରିବା। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଯେପରି ଗୋଟିଏ ମଣିଷ ଗୋଟିଏ ମଣିଷ ସହିତ କଥା ହୁଏ, ଯଦି ମୁଁ ଗୋଟିଏ ଗଛ ହୋଇଥାନ୍ତି, ତେବେ ମୁଁ ମୋ ଗଛ ବନ୍ଧୁ ସହିତ ସେହିପରି ହିଁ କଥା ହେଇଥାନ୍ତି। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, 2 ନମ୍ବର କ ଦେଖ, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ ଆପତ୍ତି ମୋହର ନାହିଁ। କ'ଣ କହୁଛି? ଉପରର ଲିଖିତ କବିତାରେ ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମମାନଙ୍କୁ ଶପଥ କରାଉଛି। କିଏ? ଗଛ। ଗଛ କହୁଛି, କ'ଣ କହୁଛି ଯେ ତୁମେ ଫଳ ଖାଇବା ପାଇଁ ମନ ବଳାଉଛ, କିନ୍ତୁ ଗଛ ଲଗାଉନ କ'ଣ ପାଇଁ, ନା ନାଇଁ? କିମ୍ବା ଫଳ ଖାଅ ଠିକ୍ ଅଛି, କିନ୍ତୁ ଗଛ ଲଗାଅ, ନା ନାଇଁ? ତାପରେ ଖ ନମ୍ବର କ'ଣ ଦେଇଛି ଦେଖ। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା। ତୁମେ ବି ଅଟକି ଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳାରେ ଆଲୋଚନା କର। ପିଲାମାନେ, ଏଠାରେ ଆମେ ଆଲୋଚନା କରିବା। କ'ଣ ଆଲୋଚନା କରିବା ଦେଖ। ମୁଁ କହୁଛି, କ'ଣ କହୁଛି? ଆରେ ସାନ ହାତୀ, ସୁପ୍ରଭାତ। ତୁମେ ଏଠାକୁ କେମିତି ଆସିଲ? ତୁମ ମା ଓ ବାପା କେଉଁଠି ଅଛନ୍ତି? ହାତୀ ଛୁଆ କହୁଛି ଟିକେ ହସି ହୋଇ, ସୁପ୍ରଭାତ ବନ୍ଧୁ, ମୁଁ ଜଙ୍ଗଲକୁ ଟିକେ ଖେଳିବାକୁ ବାହାରକୁ ଚାଲି ଆସିଲି। ମୋ ମା ସେ ପାଖ ଜଙ୍ଗଲରେ ଗଛରୁ ଡାଳପତ୍ର ଖାଉଛନ୍ତି। ତୁମେ ଏତେ ସକାଳୁ କ'ଣ କରୁଛ? ଏଭଳି ମଧ୍ୟ କଥା ହେଇପାରିବ, ହଁ ନାଇଁ ପିଲାମାନେ? ଚଲ ତାପରେ ଦେଖ ପିଲାମାନେ, ଭାବ ଓ ଲେଖ, ଭାବିବା ଏବଂ ଲେଖିବା। ତ ପିଲାମାନେ ଦେଖ, 1 ନମ୍ବର କ'ଣ କହୁଛି? କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛ ଲଗାଇବା ଦ୍ୱାରା ଧରଣୀ ସବୁଜିମାରେ ପରିପୂର୍ଣ୍ଣ ହେଲେ ହତଶ୍ରୀ ହେବ ନାହିଁ। ତାପରେ ଦେଖ ପିଲାମାନେ, 2 ନମ୍ବର, ଗଛ ତା ଜୀବନରେ କି କି ଯାତନା ସହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛଟି ତା ଜୀବନରେ ଖରା, ବର୍ଷା, ଝଡ଼ ଓ କାକର ରୂପକ ଯାତନା ସହିଛି। ତାପରେ ଦେଖ ପିଲାମାନେ, 3 ନମ୍ବର,
ଆମେ ସବୁ ଗଛକୁ କିପରି କଷଣ ଦେଉଛେ?
ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମେ ଗଛର ଡାଳକୁ ଟାଣିଲେ ତା ଦେହରୁ କ୍ଷୀର ବାହାରେ। ଏହା ଗଛର କଷଣ ସ୍ୱରୂପ ଲତକ ବାହାରୁଛି ବୋଲି ବର୍ଣ୍ଣିତ ହୋଇଛି। ତାପରେ ଦେଖ ପିଲାମାନେ, 4 ନମ୍ବର, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମ ପାଇଁ ଗଛ ଫୁଲ, ଫଳ ଓ ବାସସ୍ଥାନ ପାଇଁ କାଠ ସାଇତି ରଖିଛି। ତାପରେ ଦେଖ 5 ନମ୍ବର, ଗଛର ଉପକାର ପାଇଁ ତୁମେ କ'ଣ କରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛର ଉପକାର ପାଇଁ ଆମେ ବୃକ୍ଷରୋପଣ କରିବା ଓ ତା'ର ଯତ୍ନ ନେବା ଓ ଗଛକୁ କଷ୍ଟ ହେବା ଭଳି କାର୍ଯ୍ୟ କରିବା ନାହିଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ଆସ କବିତାକୁ ବୁଝିବା। ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। ତ ପିଲାମାନେ ଦେଖ, କ ନମ୍ବର। କ ନମ୍ବର କ'ଣ କହୁଛି ଦେଖ। କ୍ଷୀର ନୁହେଁ ଏ ତ ଲତକ ଧାରରେ ନୟନୁ ଝରଇ ମୋର। ତ ପିଲାମାନେ, ଏଠି ଉତ୍ତରଟି କ'ଣ ଲେଖିବ? କ୍ଷୀର ନୁହେଁ ଏ ତ ଡଟ୍ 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 ଝରଇ ମୋର। ଉପରୋକ୍ତ ପଦ୍ୟାଂଶଟି ପଠିତ ଭାଷାମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆନିତ। ଏହି ପଦ୍ୟରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର କରୁଣ ବେଦନା ବ୍ୟକ୍ତ କରିଛନ୍ତି। ଗଛଟି ନମ୍ରତାର ସହିତ ଜନସମାଜକୁ ନିବେଦନ କରି ତାହାର ଅନ୍ତରର ବେଦନା ଜଣାଇଛି। ଫଳ ନେବାକୁ ସେ କେବେ ଆପତ୍ତି କରେ ନାହିଁ, କିନ୍ତୁ ଫଳ ତୋଳିବା ବେଳେ ଡାଳକୁ ଟାଣି ଆଣିବାରୁ ଯେଉଁ କ୍ଷୀର ବାହାରେ ତା ଗଛର ଲୁହ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ପିଲାମାନେ, 2 ନମ୍ବର, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତ ପିଲାମାନେ, ଏଠି ଉତ୍ତରଟି କ'ଣ ଲେଖିବ? ଧରଣୀ ହସିଲେ ଡଟ୍ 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 ହତଶ୍ରୀ। ଉକ୍ତ ପଦ୍ୟାଂଶଟି ଆମ ପଠିତ ଭାଷାମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଧରଣୀ ମାତା ମନରେ କିପରି ଶାନ୍ତି ଭରିଦେବା ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗଛ ଜନସମାଜକୁ ଅନୁରୋଧ କରିକି ଜଗତର କଲ୍ୟାଣ ପାଇଁ ପୃଥିବୀ ପୃଷ୍ଠରେ ସମସ୍ତ ମନୁଷ୍ୟ ବୃକ୍ଷରୋପଣ କରିବାକୁ ବଦ୍ଧପରିକର ହେବା ଆବଶ୍ୟକ। ଏହାଦ୍ୱାରା ଧରଣୀ ମାତା ସବୁ ଜିମାରେ ପରିପୂର୍ଣ୍ଣ ହେବ ଓ ଆମ ପରିବେଶ ଶ୍ରୀନ ହେବ ନାହିଁ। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି ଆମ ପଠିତ ଭାଷାମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆନିତ। ଏଠାରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ଆକୁଳ ନିବେଦନ ବର୍ଣ୍ଣନା କରିଛନ୍ତି। ଗଛ ତା'ର ମନର କରୁଣ କାହାଣୀ ଜନସମାଜକୁ ଜଣେଇ ନିବେଦନ କରିଛି। ସେ ଯେ ଜନସମାଜର ସେବାରେ ସର୍ବଦା ନିୟୋଜିତ, ତା'ର ଫଳକୁ ସମସ୍ତେ ଗ୍ରହଣ କରିବା ସହିତ ସାରା ଜୀବନ ନିଜର କର୍ମରେ ହେଳା ନ କରିବାକୁ ଶପଥ ଗ୍ରହଣ କରିବା ଉଚିତ। ପିଲାମାନେ, ତୁମର 3 ନମ୍ବର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର, କରମକୁ ମୂଳ ମନ୍ତର କରିଣ ପର ଉପକାର କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କରମକୁ ମୂଳ ଡଟ୍ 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 ଉପକାର କର। ଉକ୍ତ କବିତାଂଶଟି ଆମ ଭାଷାମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ମହତ୍ତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି।
କର୍ମକୁ ମୂଳ ଆଧାର କରି ସାନରୁ ବଡ଼ ପର୍ଯ୍ୟନ୍ତ ବୃକ୍ଷଟି ମନୁଷ୍ୟ ପାଇଁ ବହୁତ ହିତକାରୀ। ଗଛର ପ୍ରତ୍ୟେକ ଅଂଶ ଯେପରିକି ଚେର, ମୂଳ, ଡାଳ ଓ ପତ୍ର ଇତ୍ୟାଦି ମନୁଷ୍ୟର କାର୍ଯ୍ୟରେ ଆସେ। କର୍ମ ମୂଳ ମନ୍ତ୍ର ବୋଲି ସେ ଜନସମାଜକୁ ଦର୍ଶାଇଛନ୍ତି। ତ ପିଲାମାନେ, ତୁମର 4 ନମ୍ବର ସରିଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ରହିଛି? ଭାଷାର କଥା। କ ନମ୍ବର, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି? ଖ ସ୍ତମ୍ଭରେ ସେଇ ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ। ନମୁନାଟିଏ ଦିଆଯାଇଛି। ପିଲାମାନେ ଦେଖ, ତୁମ ପାଇଁ ଗୋଟିଏ କରି ଦିଆଯାଇଛି। ଦେଖ ପିଲାମାନେ, କ'ଣ କରି ଦିଆଯାଇଛି ଦେଖ। 1 ନମ୍ବର, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ଏଇ ଭାବାର୍ଥ ପିଲାମାନେ ଯେଉଁ କବିତାରେ ଲେଖାଯାଇଛି, ତାକୁ ଆମେ ଲେଖିବା। ଦେଖ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ? ଚାଲ, ସେଭଳି ଆମେ ଏଥର ଲେଖିବା। ତ ଦେଖ ପିଲାମାନେ, 2 ନମ୍ବର କ'ଣ କରିବା ଦେଖ। ଗଛର ଆଖିରୁ ଲୁହର ଧାର ବହୁଛି। ଏଇ ଭାବକୁ ଯେଉଁଠାରେ କବିତାରେ ପ୍ରକାଶ କରୁଛି ପିଲାମାନେ, ସେ ପଦଟିକୁ ଆମେ ଏଠାରେ ଲେଖିବା। କ'ଣ ଲେଖିବ? କ୍ଷୀର ନୁହେଁ ଏ ତ ଲୋତକ ଧାରରେ ନୟନ ଝରଇ ମୋର। ତାପରେ ଦେଖ ପିଲାମାନେ, 3 ନମ୍ବର, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଏଇ ଭାବାର୍ଥ କବିତାରେ ଯେଉଁ ପଦଟିରେ ଅଛି, ତାକୁ ଆମେ ଏଠାରେ ଲେଖିବା। କ'ଣ ଲେଖିବ? ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାପରେ ଦେଖ 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ। ଏଇ ଭାବକୁ ଯେଉଁଠାରେ କବିତାରେ ପରିପ୍ରକାଶ କରୁଛି, ସେଇ ଧାଡ଼ିଟାକୁ ଆଣି ଏଠାରେ ଲେଖିବା। କ'ଣ ଲେଖିବ? ଏ ସାରା ଜୀବନ କର୍ମପଥରେ ହେଳା ନ କରିବ କେହି। ତାପରେ ଦେଖ 5 ନମ୍ବର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଏଇ ଭାବକୁ ଯେଉଁଠାରେ ପ୍ରକାଶ କରୁଛି, ସେ ଧାଡ଼ିଟାକୁ ଆଣି ଏଠାରେ ଲେଖିବ। କ'ଣ ଲେଖିବ? ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ତାପରେ ଦେଖ 6 ନମ୍ବର, ଦୁଃଖରେ ମୋ ଗଛର ପ୍ରାଣ ଜଳି ଯାଉଛି। ତ ପିଲାମାନେ, ଏଇ ଭାବକୁ ଯେଉଁଠାରେ ପ୍ରକାଶ କରୁଛି, ସେଇ ଧାଡ଼ିଟିକୁ ଆଣି ଏଠାରେ ଲେଖିବ। କ'ଣ ଲେଖିବ? ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତ ପିଲାମାନେ ଲେଖିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। କ'ଣ କହୁଛି? କ ସ୍ତମ୍ଭରେ ତୁମ ପିଲାମାନେ ଏପଟ ସେପଟ କରି ଅକ୍ଷର ଗୁଡ଼ିକ ଦିଆଯାଇଛି, ତାକୁ ଆମେ ସଜାଡ଼ି କରି ଠିକ୍ ଭାବରେ ଖ ସ୍ତମ୍ଭରେ ଲେଖିବା ଏବଂ ପାରୁଛ ଯଦି ମାତ୍ରା ମଧ୍ୟ ଯୋଡ଼ିବା। ତ ପିଲାମାନେ ଦେଖ, ଏଠି କେଉଁ ଅକ୍ଷର ଗୁଡ଼ିକ ଦିଆଯାଇଛି? ଦନ୍ତେନ, ବ, ଜ ନା ନାଇଁ? ଏହାକୁ ଆମେ ତାହାକୁ ଯଦି ଆମେ ସଜାଡ଼ିକରି ଲେଖିବା, କ'ଣ ହେବ? ଜୀବନ। ଲେଖିଦେଲ, ହେଲା କି ପିଲାମାନେ? ତାପରେ ଦେଖ, ଅକ୍ଷର ଗୁଡ଼ିକ କ'ଣ ଅଛି? ତ, ଗ, ଜ। ତ ପିଲାମାନେ, ଏହାକୁ ଯଦି ଆମେ ସଜାଡ଼ି କରି ଶବ୍ଦ ଲେଖିବା, ତାହେଲେ କ'ଣ ହେବ ପିଲାମାନେ? ଜଗତ। ତାପରେ ଦେଖ ପିଲାମାନେ, ଏଠି ଅକ୍ଷର ଗୁଡ଼ିକ କ'ଣ ଅଛି? କ, ତ, ଲ। ତ ପିଲାମାନେ, ଏଇ ଅକ୍ଷର ଗୁଡ଼ିକୁ ନେଇ ଆମେ ଯଦି ଗୋଟିଏ ଭଲ ଶବ୍ଦଟିଏ ଗଢ଼ିବା, କ'ଣ ହେବ ପିଲାମାନେ? ଏଠାରେ ଲେଖିବ ଲୋତକ। ତାପରେ ଦେଖ ପିଲାମାନେ, ର, ଧ, ଣ। ତ ପିଲାମାନେ, ଏଇ ଅକ୍ଷର ଗୁଡ଼ିକୁ ନେଇ ଯଦି ଆମେ ଗୋଟେ ଶୁଦ୍ଧ ଶବ୍ଦ ଗଢ଼ିବା, ତାହେଲେ କ'ଣ ହେବ ପିଲାମାନେ? ଏଠାରେ ଲେଖିବ ଧରଣୀ। ତାପରେ ଦେଖ, ଦନ୍ତେନ ଚ ତାଲବେଶ। ତ ପିଲାମାନେ, ଏହାକୁ ନେଇ ଯଦି ଆମେ ଗୋଟିଏ ନୂଆ ଶବ୍ଦ ଗଢ଼ିବା, ତାହେଲେ ଉତ୍ତରଟି କ'ଣ ହେବ? ସୂଚନା। ତାପରେ ଦେଖ କ'ଣ ଲେଖା ହେଇଛି? କ, ର, ପ, ହସୁ। ତ ପିଲାମାନେ, ଏଇ ଅକ୍ଷର ଗୁଡ଼ିକୁ ନେଇ ଯଦି ଆମେ ଶବ୍ଦକୁ ଭଲ ଭାବରେ ସଜାଡ଼ି କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ଉପକାର। ଉପକାର। ତାପରେ ଦେଖ ପିଲାମାନେ, ଦନ୍ତେଶ, ମ, ଜ, ବ। ତ ପିଲାମାନେ, ଏଇ ଅକ୍ଷର ଗୁଡ଼ିକୁ ନେଇ ସଜାଡ଼ି କରି ଯଦି ଆମେ ଶୁଦ୍ଧ ଶବ୍ଦ ଲେଖିବା, ତାହେଲେ କ'ଣ ହେବ ପିଲାମାନେ? ସବୁଜିମା। ତ ପିଲାମାନେ ଲେଖିଦେଲ। ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ବୁଝିପାରିଲ, ଉତ୍ତର ଗୁଡ଼ିକ ଲେଖିଦେଲ। ତ ପିଲାମାନେ, ତୁମର ଖ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଶବଦ ଝୁଲିଛି ଗଛରେ ଦେଖ। ଏଇ ଗଛ ଡାଳରେ ପିଲାମାନେ ଶବ୍ଦ ଝୁଲିଛି। କ'ଣ ନା ଗଛ, ପତ୍ର, ଲୁହ, ଆଖି, ଶପଥ। ହେଲା କି? ସମାନ ଅର୍ଥକୁ ଖୋଜିଣ ଲେଖ। ଏହାର ସମାନ ଅର୍ଥ ଏଠାରେ ଲେଖାଯାଇଛି କେଉଁଠି, ଆମେ ଖୋଜି ଲେଖିବା। ତ ଏଇଠି ଥାଳିରେ କ'ଣ ସବୁ ରହିଛି ଦେଖ ପିଲାମାନେ, ଶବ୍ଦ ଗୁଡ଼ିକ: ଚକ୍ଷୁ, ଅର୍ଶୁ, ଦଳ, ବୃକ୍ଷ, ପଣ, ପାପଦ, ପ୍ରତିଜ୍ଞା, ଲୋତକ, ପଲ୍ଲବ, ନୟନ। ହେଲା କି ପିଲାମାନେ? ଏବେ ଆମେ ଖୋଜିକିରି ଉତ୍ତର ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଛ। ଗଛର ସମାନ ଅର୍ଥକୁ ଲେଖିବା ପତ୍ର।
ବୃକ୍ଷ, ପାଦପ।
ପତ୍ରର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା ଦଳ, ପଲ୍ଲବ। ଲୁହ। ଲୁହ ଶବ୍ଦର ସମାନ ଅର୍ଥ ବୁଝାଉଥିବା ଲେଖିବା ଶବ୍ଦ ଗୁଡ଼ିକ ଅର୍ଶୁ, ଲତକ। ଆଖି। ଆଖି ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା ଚକ୍ଷୁ, ନୟନ। ଶପଥ।
ଶପଥ ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା ପଣ ପ୍ରତିଜ୍ଞା। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଆମେ ଦେଖିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଘ ନମ୍ବର ପ୍ରଶ୍ନ ପଢ଼ିବା। ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ତ ପିଲାମାନେ, ଏଠାରେ କବିତାର କିଛି ଅଂଶ କ ଖରେ ଦିଆଯାଇଛି, ହେଲା କି? ତାହାକୁ ଆମେ ଗାର ଟାଣି ଯୋଡ଼ିବା। କ'ଣ କରିବା ନା ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ କେଉଁଭଳି କରିବ ଦେଖ। ତ ପିଲାମାନେ ଦେଖ, 1 ନମ୍ବର କ'ଣ ରହିଛି ଦେଖ, ଡାଳକୁ ମୋହର। କ'ଣ ହେବ ପିଲାମାନେ? କ'ଣ ହେବ? ଟାଣି ନେଉଥାନ୍ତି। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା, ହେଲା କି? 2 ନମ୍ବର କ'ଣ ରହିଛି ଦେଖ, କ୍ଷୀର ନୁହେଁ ଏ ତ। ତାପରେ କ'ଣ ହେବ ପିଲାମାନେ? କ'ଣ ହେବ? ଲୋତକର ଧାରା, ଲୋତକର ଧାରା। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ଗଛ ଲଗେଇବା, ଗଛ ଲଗେଇବା। ତାପରେ କ'ଣ ହେବ? ଫୁଲ ଫଳ ସାଇତିଛି, ଫୁଲ ଫଳ ସାଇତିଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା, ହେଲା କି ପିଲାମାନେ? ତାପରେ ଦେଖ, 4 ନମ୍ବରରେ ପର ଉପକାର। ତାପରେ କ'ଣ ହେବ ପିଲାମାନେ? ମୂଳ ମନ୍ତ୍ର ହେବ। ପର ଉପକାର ମୂଳ ମନ୍ତ୍ର ହେବ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ 5ରେ ଦେଖ, ଜନମ କାଳରୁ। କ'ଣ ହେବ ପିଲାମାନେ? ସେଭଳି ବରଷା ଝଡ଼ ସହିଛି, ବରଷା ଝଡ଼ ସହିଛି। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 6 ନମ୍ବରରେ କ'ଣ ଅଛି? ଜଗତ ହିତରେ। କ'ଣ ହେବ ପିଲାମାନେ? ଗଛ ଲଗେଇବା, ଗଛ ଲଗେଇବା। ତାହେଲେ ଆମେ କ'ଣ କରିବା ନା ଜଗତ ହିତରେ ଗଛ ଲଗେଇବା, ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ଧରଣୀ ହସିଲେ କ'ଣ ହେବ ପିଲାମାନେ? ଆମ ପରିବେଶ ହସିବ, ଆମ ପରିବେଶ ହସିବ। ତାହେଲେ ଆମେ କ'ଣ କରିବା ନା ଏଇ 7 ନମ୍ବରରୁ ଏ 1 ନମ୍ବରକୁ ଗାର ଟାଣି ଯୋଡ଼ିଦେବା, ହେଲା କି? ତାପରେ ଦେଖ ପିଲାମାନେ, 8 ନମ୍ବର, ଏ ରୂପ ମୋହର। କ'ଣ ହେବ? ସାଧନାର ଫଳ, ସାଧନାର ଫଳ। ଦେଖ, ସାଧନାର ଫଳ ଏଠି ଅଛି ନା ନାହିଁ? ତାହେଲେ ଆମେ 8 ନମ୍ବରରୁ ଏ 9 ନମ୍ବରକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, 9 ନମ୍ବର, ଫଳ ଖାଇକି। କ'ଣ ହେବ ପିଲାମାନେ? ଶପଥ କରିବା, ଶପଥ କରିବା। ତ କ'ଣ ହେବ ପିଲାମାନେ ନା ଏଠାରୁ 9 ନମ୍ବରରୁ ଆମେ ଏ 3 ନମ୍ବରକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, 10 ନମ୍ବର,
ଛାଇରେ ଆସରା ଦେଇଛି।
କ'ଣ ହେବ? ବକଳ ହୃଦୟ ଚିରି, ବକଳ ହୃଦୟ ଚିରି। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର ଖ ସ୍ତମ୍ଭର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ। ତାପରେ ଆସିଲା ଓ ନମ୍ବର। ଓ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ। ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତା ହେଲା ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ତ ପିଲାମାନେ, ଏଠାରେ ଉତ୍ତର ଲେଖିବ। କ'ଣ ଲେଖିବ? ଭଉଣୀ ଭାଇ, ଖରା କାକର, ଡାଳପତର, ଚେରମୂଳ। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତୁମର ଓ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ପଦ୍ୟ ରୂପରୁ ଆମେ ଗଦ୍ୟ ରୂପ ଲେଖିବା। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। ରେଖାଙ୍କିତ ପଦଟିକୁ ଦେଖ। ରେଖାଙ୍କିତ ପଦଟିକୁ ଦେଖୁଛ ପିଲାମାନେ, ହତଶ୍ରୀ ଲେଖାଯାଇଛି। ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ, ପଦ୍ୟରେ ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। କ'ଣ ପିଲାମାନେ? ହତଶ୍ରୀ। ଏଇଭଳି ଆଉ କେତେକ ପଦ୍ୟ ରୂପ କବିତାରେ ରହିଛି, ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଖ ସ୍ତମ୍ଭରେ ଲେଖ। ତ ପିଲାମାନେ, କବିତାରୁ ଆମେ ପଦ୍ୟ ରୂପକୁ ଆଣି ଏଠାରେ ଲେଖିବା କ ସ୍ତମ୍ଭରେ, ତାହାର ଗଦ୍ୟ ରୂପ ଆମେ ଖ ସ୍ତମ୍ଭରେ ଲେଖିବା। ଯେପରି ତୁମ ପାଇଁ ଗୋଟିଏ କରି ଦିଆଯାଇଛି ଦେଖ ପିଲାମାନେ, କ'ଣ କରି ଦିଆଯାଇଛି ଦେଖ। ହତଶ୍ରୀ, ହତଶ୍ରୀର ଗଦ୍ୟ ରୂପ କ'ଣ? ହତଶ୍ରୀ, ହେଲା କି? ତାପରେ କ'ଣ ହେବ ପିଲାମାନେ ଲେଖିବା। କ'ଣ ଲେଖିବ? ପରାଣ। ତୁମେ ଲେଖିବ ପରାଣ। ପରାଣ ଶବ୍ଦର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ପ୍ରାଣ। ତୁମେ ଏଠି ଲେଖିଦେବ ପ୍ରାଣ। ତାପରେ ଦେଖ ପିଲାମାନେ, କ'ଣ ଲେଖିବ? ଡାଳପତର। ତୁମେ ଲେଖିଦେବ ଡାଳପତର। ଏହି ଶବ୍ଦର ଗଦ୍ୟ ରୂପ କ'ଣ ହେବ? ଡାଳପତ୍ର। ତୁମେ ଏଠି ଲେଖିଦେବ ଡାଳପତ୍ର। ତାପରେ ଦେଖ କ'ଣ ଲେଖିବ?
ଇରିଷା। ଇରିଷା ଶବ୍ଦର ଗଦ୍ୟ ରୂପ କ'ଣ ହେବ? ଈର୍ଷା। କ'ଣ ହେବ? ଈର୍ଷା। ଏଠାରେ ଲେଖିଦେବ ଈର୍ଷା।
ତାପରେ କ'ଣ ଲେଖିବ? ପରିଯନ୍ତ। ପରିଯନ୍ତ ଶବ୍ଦର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ପର୍ଯ୍ୟନ୍ତ। ପର୍ଯ୍ୟନ୍ତ, ହେଲା କି? ଲେଖିଦେଲ। ତାପରେ ଦେଖ କ'ଣ ଲେଖିବ? ମନ୍ତର। ତୁମେ ଏଠି ଲେଖିବ ମନ୍ତର। ମନ୍ତର ଶବ୍ଦର ଗଦ୍ୟ ରୂପ କ'ଣ ହେବ? ମନ୍ତ୍ର। ତୁମେ ଏଠି ଲେଖିଦେବ ମନ୍ତ୍ର। ତାପରେ କ'ଣ ଲେଖିବ? କରମ। ତୁମେ ଏଠି ଲେଖିଦେବ କରମ।
କରମ ଶବ୍ଦର ଗଦ୍ୟ ରୂପ କ'ଣ ହେବ? କର୍ମ। ଏଠି ଲେଖିଦେବ କର୍ମ। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ତାପରେ ଏଗୁଡ଼ିକ ତୁମେ ପିଲାମାନେ ପଢ଼ିବ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା ପିଲାମାନେ। ଦେଖ ତଳକୁ କ'ଣ ରହିଛି। ତାପରେ ତୁମର ତୁମ ପଢ଼ିବା ପାଇଁ ଗୋଟିଏରେ ଗୋଟିଏ ଏ ଛୋଟ ବିଷୟଟି ଅଛି, ତୁମେ ତାକୁ ପଢ଼ିବ। ତ ପିଲାମାନେ, ଏଠାରେ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର କିମ୍ବା ବିଷୟ ପଢ଼େଇବି କିମ୍ବା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବ ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।